ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗୋକର୍ଣ୍ଣପୁର ଗ୍ରାମ ପଞ୍ଚାୟତରେ ଆମ ବ୍ୟାଙ୍କ ସେବାର ଶୁଭ ଉଦ୍ଘାଟନ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଭର୍ଚୁଆଲ ମାଧ୍ୟମରେ ଭିଡ଼ିଓ କନଫରେନ୍ସ ଜରିଆରେ ଶୁଭ ଉଦ୍ଘାଟନ କରିଥିଲେ। ଏହି ସେବା ଦ୍ୱାରା ପଞ୍ଚାୟତବାସୀ ବିଭିନ୍ନ ସରକାରୀ ଯୋଜନା, ବ୍ୟାଙ୍କ ସେବା, ଟଙ୍କା ନେଣଦେଣ କାର୍ଯ୍ୟ, ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ଡୋରଷ୍ଟେପ୍ ସେବା ଭଳି ବିଭିନ୍ନ କାର୍ଯ୍ୟ ଯୋଗାଇଦେବ। ଏହି ସେବା ଦ୍ୱାରା ଲୋକେ ଉପକୃତ ମଧ୍ୟ ହୋଇପାରିବେ। ଏହି ସେବା ରାଜ୍ୟ ସରକାର 5 ବର୍ଷ ପାଇଁ ବିନା ମୂଲ୍ୟରେ ବ୍ୟାଙ୍କ ପରିଚାଳନା ପାଇଁ ଗୃହ ପ୍ରଦାନ କରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦିଗପହଣ୍ଡି ବିଡିଓ ଚିତ୍ତରଞ୍ଜନ ଦାସ, ଦିଗପହଣ୍ଡି ବ୍ଲକ ଉପାଧ୍ୟକ୍ଷ ସୁକାନ୍ତି ପ୍ରଧାନ, ଗୋକର୍ଣ୍ଣପୁର ସରପଞ୍ଚ ପ୍ରତିନିଧି ସନ୍ତୋଷ ଦୋରା, 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡି, ଗୋକର୍ଣ୍ଣପୁର ପଞ୍ଚାୟତ ସଭାପତି ଏଲ୍ ଭାସ୍କର ରେଡ୍ଡି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରତିନିଧି କୃଷ୍ଣଚନ୍ଦ୍ର ସେଠୀ, ସଦାନନ୍ଦ ଦୋରା, ସୀତାରାମ ଦୋରାଙ୍କ ସହ ଗୋକର୍ଣ୍ଣପୁର ପଞ୍ଚାୟତର ମିଶନ ଶକ୍ତି ମହିଳା ଏବଂ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ଶେଷରେ ଏହି ସେବା ଗ୍ରାମ ପଞ୍ଚାୟତକୁ ପ୍ରଦାନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ ଗ୍ରାମବାସୀ।
ଗୀତାଞ୍ଜଳି ମହାରଣା, ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ଗ୍ରାମର ମୁଁ କିଛି ଜଣାଇବାକୁ ଚାହୁଁଛି। ଆଜି ଆମର ଏ ଗ୍ରାମର ମାଆମାନଙ୍କର ସୁବିଧା ଅସୁବିଧା ପାଇଁ ଗୋଟିଏ ଛୋଟିଆ ବ୍ୟାଙ୍କ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5-2 ସଚିବ ପାଣ୍ଡିଆନଙ୍କ ତରଫରୁ ଆଜି ଯେଉଁ ସୁବିଧା ହେଇଛି, ଆଜି ମାଆମାନେ ଯେଉଁ ବିଧବା ଭତ୍ତା ଓ ଆଉ ଏ ଯେଉଁ SH group ମାଆମାନଙ୍କ ପାଇଁ ଯେଉଁ ଲୋନ୍ ଆବେଦନ ପାଇଁ ଲୋକମାନେ ଦିଗପହଣ୍ଡି ଯିବା ପାଇଁ ଯେଉଁ ଅସୁବିଧା ହେଉଥିଲେ, ଆଜି ଆମର ଗ୍ରାମର ଗୋକର୍ଣ୍ଣପୁର ଗ୍ରାମରେ ଯେଉଁ ସୁବିଧା ହେଇଛି, ଆଜି ମୁଁ ସରପଞ୍ଚ ବାବୁ ମହୋଦୟ, ଗ୍ରାମବାସୀମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମାଆମାନଙ୍କର ସୁବିଧା ଅସୁବିଧା ପାଇଁ ସହଯୋଗ କରନ୍ତୁ।
ଏସ୍ ସଦାନନ୍ଦ ଦୋରା, ଗୋକର୍ଣ୍ଣପୁର। ଆଜି ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକ ସରକାର ଅମଳରେ ଏ ଯେଉଁ ଆମ ବ୍ୟାଙ୍କ ବ୍ୟବସ୍ଥା ହେଇଛି, ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଟାକି ଗ୍ରାମାଞ୍ଚଳରେ ଲୋକମାନେ ବ୍ୟାଙ୍କର ସେବା ପାଇପାରୁନଥିଲେ। ଜଣେ ବାର୍ଦ୍ଧକ୍ୟ ଭତ୍ତା ପାଇବା ଲୋକ ଦୀର୍ଘ 5 କିଲୋମିଟର ତାକୁ ଯିବାକୁ ପଡ଼ୁଥିଲା ଏବଂ ତାକୁ ଅଟୋ ଭଡ଼ା 50ରୁ 100 ଟଙ୍କା ଦେବାକୁ ପଡ଼ୁଥିଲା ଏବଂ ଜଣେ ଗର୍ଭବତୀ ମହିଳା ବ୍ୟାଙ୍କର ସୁବିଧା ପାଇପାରୁନଥିଲେ। ଗ୍ରାମାଞ୍ଚଳରେ ଏ ଯେଉଁ ବ୍ୟବସ୍ଥା ନଥିଲା, ଏ ବ୍ୟବସ୍ଥାକୁ ନବୀନ ପଟ୍ଟନାୟକଙ୍କର ଏ ଯେଉଁ ପ୍ରୟାସ ପାଇଁ ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ ଗ୍ରାମାଞ୍ଚଳରେ ବ୍ୟାଙ୍କର ଯେଉଁ ସୁବିଧା କରିଥିବା ହେତୁ ଅନେକ ଲୋକ ୟା ଯୋଗୁଁ ଉପକୃତ ହେବେ।
Myself is L. Bhaskar Reddy, President, Gokarnapur Panchayat, BJD. ମୁଁ ବହୁତ ଖୁସି, ଯେହେତୁ ଇଏ ଯେଉଁ ଫେସିଲିଟି ଦୀର୍ଘଦିନ ହେଲା ଆମର ଏଇ ପଞ୍ଚାୟତରେ ନଥିଲା। ଲୋକ ବହୁତ ଅସୁବିଧା ହେଉଥିଲେ ବାର୍ଦ୍ଧକ୍ୟ ଅବସ୍ଥାରେ, ଯେମିତି କହୁଥିଲେ ଲୋକ ପ୍ରେଗନେଣ୍ଟ ଅବସ୍ଥାରେ, ଯେ ଏଇଠୁ ଦିଗପହଣ୍ଡି, ବ୍ରହ୍ମପୁର ଯିବାର ଆସିବାର କରିବାର ସବୁ ବ୍ୟବସ୍ଥା ଲୋକଙ୍କୁ ବହୁତ ଅସୁବିଧା ହେଉଥିଲା। ଯେଉଁ ଏ ଯୋଜନା, ଏ ଯେଉଁ ଆମର ବ୍ୟାଙ୍କ ଗୋଟିଏ ସୁବିଧା ହେଇଛି, ଏଇଟା ବହୁତ ବଡ଼ ଲୋକଙ୍କ ପାଇଁ ବୋଲି ସୁବିଧା। ଏଣୁ ମୋତେ ବହୁତ ବଡ଼ ଖୁସି। I am very happy to see this bank facility. ମୁଁ ନବୀନ ପଟ୍ଟନାୟକ ବାବୁଙ୍କୁ ଧନ୍ୟବାଦ ଜଣେଇବି, ଆମର ସଚିବ ପାଣ୍ଡିଆନ ବାବୁଙ୍କୁ ଧନ୍ୟବାଦ ଜଣେଇବି, ଯେହେତୁ ତାଙ୍କର ଏଫୋର୍ଟସ୍, ଯେହେତୁ ପୁରା ଓଡ଼ିଶାରେ ଏମାନେ ଯେଉଁ ଏଇ ଯେଉଁ ବାହାର କରିଛନ୍ତି ଯେଉଁ ବ୍ୟାଙ୍କ ଫ୍ୟାସିଲିଟି ରୁରାଲ ଏରିଆରେ, ପଞ୍ଚାୟତ ଏରିଆରେ, ଏଇଟା ସବୁଠୁ ବଡ଼ ଜିନିଷ। ମାନେ ସେମାନଙ୍କର ଯେଉଁ ଏଫୋର୍ଟସ୍ ଗୁଡ଼ାକ ମୋତେ ବହୁତ ବଡ଼ ଖୁସି ଲାଗୁଛି କି ଲୋକ ବହୁତ ଅତି ସହଜରେ ଲୋକ ଯାଇପାରିବେ, କରିପାରିବେ, କୌଣସି ପ୍ରକାର ଦୂରନ୍ତ ଯିବାକୁ ଦରକାର ନାହିଁ। ଏଠାରେ ପ୍ରତ୍ୟେକ ପ୍ରକାର ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଆମର ବେନିଫିଟ୍ ଗୁଡ଼ାକ ସବୁ ଆସୁଛି, ଏଇଠି ପ୍ରତ୍ୟେକ ପ୍ରକାର ବେନିଫିଟ୍ ସେମାନେ ପାଇପାରିବେ। ସେମାନଙ୍କୁ କୌଣସି ପ୍ରକାର ଦିଗପହଣ୍ଡି ଯିବା ପାଇଁ ବୋଲି ଦରକାର ନାହିଁ। ଯେଉଁ ଦିଗପହଣ୍ଡିର ହେଉଥିଲା, ଆଜି ଏଇଠି ମଧ୍ୟ ସେ ଜିନିଷ ହେଇପାରିବ। ତେଣୁ ଲୋକଙ୍କୁ ଆଉ ଦୂରକୁ ଯିବାକୁ ଦରକାର ନାହିଁ। ଆମେ ଘର ପାଖରେ ରହିକିରି ମଧ୍ୟ ଆମ ନିଜର କାର୍ଯ୍ୟ କରିପାରିବା। ଲୋକଙ୍କୁ ବେଶୀ ଦୂର ଯିବାକୁ ଦରକାର ନାହିଁ। ବ୍ୟାଙ୍କ ଫ୍ୟାସିଲିଟି ଯେଉଁଟା ଦିଗପହଣ୍ଡିରେ ମଧ୍ୟ ମିଳୁଥିଲା, ଏଇଠି ମଧ୍ୟ ସେ ଫ୍ୟାସିଲିଟି ପାଇପାରିବେ ସେମାନେ।
ମୁଁ ଏମ୍ ନିରଞ୍ଜନ ରେଡ୍ଡି, 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ପ୍ରତିନିଧି। ମୁଁ ସର୍ବପ୍ରଥମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବି, କାହିଁକି ଆମ ଜୋନ୍ରେ ପ୍ରଥମ ବ୍ୟାଙ୍କ ଗୋକର୍ଣ୍ଣପୁର ପଞ୍ଚାୟତରେ ଓପନିଂ କଲେ। ସେଥିପାଇଁ ଯେଉଁ ବୃଦ୍ଧ ମହିଳା ଯେଉଁ ଯାଇପାରୁନଥିଲେ, ତାଙ୍କୁ ବହୁତ ସୁବିଧା ମିଳିଲା। ତାଙ୍କେ ଗାଁ ପାଖରେ ରହି ବ୍ୟାଙ୍କର ସୁବିଧା ପାଇପାରିବେ, ବାର୍ଦ୍ଧକ୍ୟ ଭତ୍ତା ସବୁ ଏ ଭିତରେ ନେଇପାରିବେ, ବ୍ୟାଙ୍କ ଖାତା ମଧ୍ୟ ଖୋଲିପାରିବେ। ସେଥିପାଇଁ ଏତେ ସୁବିଧା, ଲୋକମାନେ ଏତେ ଖୁସି ଅଛନ୍ତି। ନବୀନ ପଟ୍ଟନାୟକକୁ ସମସ୍ତଙ୍କର ଧନ୍ୟବାଦ ଦେଉଛୁ।
ଦିଗପହଣ୍ଡିରୁ ଆର୍ତ କୁମାର ହୋତାଙ୍କ ରିପୋର୍ଟ, କାମେପ୍ ଟିଭି।